ଝାରସୁଗୁଡାର ଅନ୍ୟତମ ସଂସ୍ଥା ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ଗଠନ ହେଲା ଦିନଠୁ ବିଭିନ୍ନ ସାମାଜସେବା କାର୍ଯ୍ୟ କରିଆସୁଛି। ଅସହାୟକୁ ସାହାଯ୍ୟ କରିବା, ନିସହାୟକୁ ଉଦ୍ଧାର କରିବା, ଗରୀବକୁ ସାହାଯ୍ୟ କରିବା କାର୍ଯ୍ୟ କରିଆସୁଛି। ଏହି ସମାଜସେବୀ ସଂଗଠନର ଆଜି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଆଜି ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଓ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲଙ୍କ କରକମଲରେ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସଂସ୍ଥାର ସଭାପତି ସୁଦାମ ରୋହିଦାସ ଅତିଥିମାନଙ୍କୁ ଫୁଲମାଳ ସହିତ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ମୋହନ ରୋହିଦାସ, ସଚିବ ମାଳତୀ ରୋହିଦାସ, ଡମ୍ବରୁ ରୋହିଦାସ, ଉମାକାନ୍ତ ରୋହିଦାସ, ସୁବୋଧ ରୋହିଦାସ, କୋଷାଧ୍ୟକ୍ଷ ସୁମିଲା ରୋହିଦାସ, ରାଜେଶ ରୋହିଦାସ, ସରୋଜ ରୋହିଦାସ, ଯୁଗୀ ରୋହିଦାସ, ସଚିନ ରୋହିଦାସ, ସୁମନ୍ତ ରୋହିଦାସ, ଡମ୍ବରୁ ରୋହିଦାସ, ରବି ରୋହିଦାସ, ରାଜେନ୍ଦ୍ର ରୋହିଦାସ, ଶ୍ୟାମଗଡ଼, ବୁଲୁ ରାଉତ, ନିରଞ୍ଜନ ରୋହିଦାସ, ଚନ୍ଦ୍ରଶେଖର ରୋହିଦାସ ଏବଂ ପରାମର୍ଶଦାତା ସୂର୍ୟା ମହାନ୍ତି, ସତ୍ୟ ମହାନ୍ତି, ନିହାଲ ସିଂହ, ସଭାପତି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।
ପ୍ରକୃତ କଥା ହେ, ସାଧନାରେ ସିଦ୍ଧି, ସଂଘର୍ଷ ସଫଳତା, ଆଉ ପ୍ରୟାସ କଲେ କେହି ବି ଶୀର୍ଷକେ ଛୁଇଁବା। ଆଜି ଏ ପ୍ରୟାସ ଚାରିଟେବଲ ଟ୍ରଷ୍ଟ ଆଜି ସୂର୍ଯ୍ୟ ମହାନ୍ତି ତଥା ଆମର ରାଜେଶ, ଆମର ଏ ପିଲାମାନେ ଯେନ୍ ଅଛନ୍, ପ୍ରୟାସରେ ଜଡ଼ିତ ଅଛନ୍, ତାଙ୍କର ପ୍ରୟାସକେ ମୁଇଁ ହାର୍ଟରୁ ପ୍ରଣାମ ଜଣାଉଛେ। ଆଜି ପ୍ରତ୍ୟେକ ମହତ୍ୱପୂର୍ଣ୍ଣ ଭୂମିକା ନେ ସାଥ ନିଭାବାର ଲାଗି ତାଙ୍କର ପ୍ରୟାସଟା ସବୁବେଳେ ଜାରି ରହିଛି। ଆର୍ ମୁଇଁ ଧନ୍ୟବାଦ ଦଉଛେ ଝାରସୁଗୁଡ଼ା ମାଟିକେ କି ଇନେ ଏମିତି ସୁସନ୍ତାନ ମାନେ ଅଛନ୍। ତେବେ ଆଜି ଯାହା ହଉ, ବହୁତ ବଡ଼ ଜିନିଷ ଦେଖବାର ଶୁଣବାର ଲାଗି ପାଇଲି, ଦେଖବାର ଲାଗି ପାଇଲି। ତାର ସେ ସାଙ୍ଗରେ ସମସ୍ତଙ୍କର ସାଙ୍ଗେ ଜଡ଼ିତ ହେବା ଲାଗି ବି ସୁଯୋଗ ପାଇଲି। ଇନେ ପ୍ରସନ୍ନ ହାତ ଅଛେ ବୋଲେ ସତ୍ୟ ମହାନ୍ତି ରହେ। କାହିଁ ଲାଗି ସତ୍ୟ ମହାନ୍ତି ଦ୍ୱାରା ଖବରଟା ନି ପାଇଥିଲେ ବୋଧେ ଏନିକି ଆସିବା ଲାଗି ମୋର ଭାଗ୍ୟରେ ନି ଜୁଟିଥିଲା। ତେବେ ଯାହା ହଉ, ପ୍ରୟାସ ଧନ୍ୟବାଦ। ପ୍ରୟାସରେ ଯେନ୍ ପିଲାମାନେ ପ୍ରୟାସ ସାଙ୍ଗେ ଯୋଡ଼ି ଦେଇକିରି ପ୍ରୟାସ କରୁଛନ୍ ପ୍ରତ୍ୟେକ କ୍ଷେତ୍ରରେ, ସେମାନଙ୍କର କର୍ମ ତତ୍ପରତାକେ ମୁଇଁ ପ୍ରଣାମ ଜଣାଉଛି।
ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ଝାରସୁଗୁଡ଼ାର ସବୁ ଉଦ୍ୟୋଗୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମକେ ସତ୍ୟନାରାୟଣ ମହାନ୍ତି ମୋତେ 7 ଦିନ ଆଗରୁ ଯୋଗାଯୋଗ କରିଥିଲେ। ତାଙ୍କର କଥା ରଖିକରି ମୁଁ ହଁଟେ କଲି ଏବଂ ହଁଟେ କରିକରି ଆଜି ଆସିଲି ବି। ଆଉ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର ଉଦ୍ୟମଟା ପ୍ରଶଂସନୀୟ ହେ। ରକ୍ତଦାନ ଜୀବନ ଦାନ ହେ। ରକ୍ତ ବିନା ବହୁତ ରକ୍ତ ନେଇ ପାଇକିରି ବହୁତ ରୋଗୀ ମରିଯାଉଛନ୍। ଆଉ ତାଙ୍କୁ ବଞ୍ଚାବାରଟା ଗୋଟେ ମହାନ କର୍ତ୍ତବ୍ୟ ସମସ୍ତଙ୍କର। ଆଉ ଆପଣମାନେ ଯାହା ବି କରୁଛନ୍, ସମସ୍ତେ ପ୍ରଶଂସନୀୟ ହେ। ଆଉ ଏ ଲେଖେ ଗୋଟେ ଆମର ଅନୁଷ୍ଠାନକେ ମୁଇଁ ଯୋଗ ଦେବା ଯେନ୍ ସୌଭାଗ୍ୟ ପାଇଲି, ଆଉ ଏ ସୌଭାଗ୍ୟଟା ଆପଣମାନେ ଦେଇଛନ୍, ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ।
ସଭାପତି ପ୍ରୟାସର ସୁଦାମ ରୋହିଦାସ, ସୂର୍ଯ୍ୟ ମହାନ୍ତି, ତାର ସାଙ୍ଗେ ଆଜି ଯେ ପ୍ରମୁଖ ଦୁଇ ଦୁଇ ପଦ୍ମଶ୍ରୀକୁ ବର୍ତ୍ତମାନ ଇ ଜାଗାରେ ପ୍ରୟାସର ଅଫିସ ଉଦ୍ଘାଟନରେ ଯୋଗଦାନ କରାଇଥିବାର ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କୁ ଏ ଜାଗାକୁ ପହଞ୍ଚେଇଥିବାର ସତ୍ୟ ଭାଇକୁ ମୋର ଧନ୍ୟବାଦ। ମୋର ପ୍ରକୃତ ନାମ ପ୍ରେମରାଜ ନିହାଲ, କିନ୍ତୁ ନିହାଲ ସିଂହରେ ପରିଚିତ। ଆପଣମାନେ ଜାଣିକିରି ଖୁସି ହେବାର କଥା ଯେ ସାରା ଭାରତବର୍ଷରେ ରକ୍ତଦାନ କ୍ଷେତ୍ରରେ, ସେବା କ୍ଷେତ୍ରରେ 6 ଜଣ ରାଷ୍ଟ୍ରପତି ଭବନରେ ସମ୍ମାନିତ ହେଇଛନ୍। ସେ ଭିତରୁ ଓଡ଼ିଶାରୁ ମୁଇଁ ଜଣେ। ଏବେ ଗୁଗୁଲ ମାରବେ, ଆପଣ ଜାଣିପାରିବେ। ସେଥିଲାଗି ରକ୍ତ, ବିଶ୍ୱରେ ରକ୍ତର ବିକଳ୍ପ ନାଇଁନ। ରକ୍ତ ବଦଳରେ ରକ୍ତ ଦରକାର। ଯେତ୍କି ରକ୍ତଦାନ କରୁଥିବାର ସଂସ୍ଥା, ରକ୍ତଦାତାଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଯେ ରକ୍ତ ଦେଇକିରି ଆଜି ତ କେହି ମରବାରଟା ମୁଇଁ ନାଇଁ ଶୁନି, ରକ୍ତ ନାଇଁ ପାଇକିରି ମରିଛନ୍ ବୋଲିକିରି ଶୁନିଛେ। ରକ୍ତ ଯେ ଦେସି, ତାର ଶରୀର ସୁସ୍ଥ ରହେସି। ଯଦି ତାର କିଛି ରୋଗ ବି ଥିସି, 2400 ଟଙ୍କାର ଟେଷ୍ଟ ଫ୍ରି ହେସି। ସେଥିଲାଗି ମୁଇଁ ସବୁ ଯୁବପିଢ଼ିକୁ ଅନୁରୋଧ କରମି ଯେ ଏନ୍ତା ଜିନିଷଟେ ରକ୍ତ, ଯେନ୍ ରକ୍ତଟା ଦାନ କଲେ କେହି ରିଟର୍ନ କରି ନାଇଁ ପାରନ୍। ବିଶ୍ୱରେ ଆଜି ତକ ସୃଷ୍ଟିକର୍ତ୍ତା ସବୁ ଜିନିଷର ବିକଳ୍ପ କରିଛନ୍, କିନ୍ତୁ ରକ୍ତର ବିକଳ୍ପ ନାଇଁ କରି। ସେଥିଲାଗି ପ୍ରୟାସର ସମସ୍ତ କର୍ମକର୍ତ୍ତାକୁ ମୁଇଁ ଧନ୍ୟବାଦ ଦଉଛେ। ମୁଇଁ ସତ୍ୟ ଭାଇକେ କହୁଥିଲି ଯେ ପଶ୍ଚିମ ଓଡ଼ିଶାର ବୁର୍ଲା ହଉଛେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଆଏ, ଅନ୍ତତଃ ବର୍ଷକ ଥରେ ସେନା ଦାନ କରୁନ୍। ଇନେ ଯଦି 50ରୁ 100 ଲାଗୁଥିବା ବୋଲେ ବୁର୍ଲାରେ 200ରୁ 250 ଲାଗୁଛେ। ପଶ୍ଚିମ ଓଡ଼ିଶାର ସବୁ ରୋଗୀ ଛତିଶଗଡ଼, ଝାଡ଼ଖଣ୍ଡରୁ ଆସୁଛନ୍। ତ ମୁଇଁ ଅପିଲ କରମି ପ୍ରୟାସକୁ ଯେ ଅନ୍ତତଃ ବର୍ଷକ ଗୋଟେ କ୍ୟାମ୍ପ କରୁନ୍ ଆଉ 50ରୁ 100 ୟୁନିଟ୍ ଦେବାର ଚେଷ୍ଟା କରୁନ୍। ଆର୍ ଇ ଖରା ମାସେ କରୁନ୍। ଇ ମାସେ ଯଦି ରକ୍ତଦାନ କରିବେ ବୋଲେ 50 ୟୁନିଟ୍ ଦେବାର ସାଙ୍ଗେ 500 ସାଙ୍ଗେ ସମାନ। ଆର୍ ଯଦି ଥଣ୍ଡା ମାସେ ଯଦି କରିବେ, 500 ୟୁନିଟ୍ ପାଞ୍ଚଟା ସାଙ୍ଗେ ସମାନ ନାହିଁ। ମୁଇଁ ଏତିକି ଅନୁରୋଧ କରୁଛେ ଆଉ ରକ୍ତଦାତା ଆଉ ପ୍ରୟାସକୁ ମୁଁ ଧନ୍ୟବାଦ ଦଉଛେ।
ନମସ୍କାର, ମୋ ନାଁ ସୁଦାମ ରୋହିଦାସ। ଆଜି ଆମର ପ୍ରୟାସ ଚାରିଟେବଲ ଟ୍ରଷ୍ଟର ଆମର ଅଫିସ ଓପନିଂ ହେଲା। ଏଠି ଆମେ ଦୁଇ ଦୁଇଟା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଜିତେନ୍ଦ୍ର ହରିପାଲ ଆଉ ମିତ୍ରଭାନୁ ଗୌନ୍ତିଆ ସାର୍କୁ ପାଇକରି ବହୁତ ଖୁସି ହେଲୁ। ଆମର ଭାଗ୍ୟବାନ ଆଉ ଯେ ଦୁଇଟା ପଦ୍ମଶ୍ରୀ ଆମର ଅଫିସ ଓପନିଂରେ ଆସିଲେ, ସେଥିଲାଗି ତାକୁ ବହୁତ ଧନ୍ୟବାଦ। ପ୍ରୟାସର ପୁରା ଟିମ୍ ଯେମିତି ଆମେ ସାମାଜିକ କ୍ଷେତ୍ରରେ ଯେତେ ଆଗକେ ଆଗକେ ଗଲୁନ, ଆହୁରି ବି ସାମାଜିକ କ୍ଷେତ୍ରରେ ଆମେ ଆଉ ଆଗକେ ଯିବୁ ବୋଲି ଆମର ଆଶା। ଆହୁରି ସମାଜର ଉନ୍ନତିମୂଳକ କାର୍ଯ୍ୟ ଆମେ କରୁ।
ଜୁହାର, ଜୟ ମା ସମଲେଇ। ସର୍ଭାର ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ଆଜି ଆମର ପଦ୍ମଶ୍ରୀ ଯିଏ ରଙ୍ଗବତୀ ଗାନା ଗାଇଛନ୍ ଜିତେନ୍ଦ୍ର ହରିପାଲ ଆଜ୍ଞା ଏବଂ ପଦ୍ମଶ୍ରୀ ଯିଏ ରଙ୍ଗବତୀ ଗାନା ଲେଖିଛନ୍ ମିତ୍ରଭାନୁ ଆଜ୍ଞା, ତାଙ୍କ ଦ୍ୱାରା ଆଜି ପ୍ରୟାସ ଚାରିଟେବଲ ଟ୍ରଷ୍ଟର ଶୁଭ ଉଦ୍ଘାଟନ ହେଇଛେ ଏବଂ ଆମକୁ ସେମାନେ ଏଇନେ ଆସିକରି ଯେନ୍ ସହଯୋଗ କରିଛନ୍, ତା ଦ୍ୱାରା ଆମେ ବହୁତ ପ୍ରେରିତ ଅଛୁ ଏବଂ ଆମେ ତାଙ୍କୁ ପ୍ରୟାସ ଚାରିଟେବଲ ଟ୍ରଷ୍ଟରୁ ସ୍ୱାଗତ ଜଣାଉଛୁ ଏବଂ ତାଙ୍କୁ ସମ୍ମାନିତ କରୁଛୁ।
ମୋର ନାଁ ରେଜନ ରୋହିଦାସ। ଆଜି ଆମ ସର୍ବାର ରୋହିଦାସ ପଡ଼ାର ଟେଷ୍ଟ ପିଲାମାନେ ଯେଉଁ ଅଫିସ କରିକିନା ଓପନିଂ କରିଛନ୍ ଏବଂ ଆମର ମୁଖ୍ୟ ଅତିଥି ମାନେ ଆସିଛନ୍ତି, ସେମାନେ ଉତ୍ସାହିତ ଯେନ୍ କରୁଛନ୍ ଆମର ପିଲାମାନଙ୍କୁ, ବହୁତ ବହୁତ ତାଙ୍କୁ ଧନ୍ୟବାଦ ଏବଂ ନମସ୍କାର। ସେମାନେ ଆମର ପିଲାମାନଙ୍କୁ ବହୁତ ବଡ଼ ଏଇଟା ଗୋଟେ ଉପହାର ଭଳିଆ ଦେଇଛନ୍ତି, ବହୁତ ବଡ଼ କାମ କରିଛନ୍। ଆମର ପିଲାମାନେ ବି ବହୁତ ଜୋର ଲାଗିଛନ୍। ଆମର ଲେଡିଜ ଛୁଆ ପିଲା ସମସ୍ତେ ଲାଗିକିନା ଗୋଟେ ଭଲ କାମଟେ କରୁଛନ୍। ଏମିତି ଭଲ କାମ ଚାଲିଛୁ, ଏନ୍ତା ଭଲ କାମ କରିଥାଉ, ଲୋକର ନାଁ ରହିବା, ଆମର ପଡ଼ାର ନାଁ ରହିବା, ଆମର ଗାଁ ଏରିଆର ନାଁ ରହିବା, ଯେନ୍ତା ପିଲାମାନେ ଭଲ କାମ ଏନ୍ତା କରିକି ଚାଲିଥାଉ। ମୁଁ ତାଙ୍କୁ ଧନ୍ୟବାଦ ଦଉଛେ। ନମସ୍କାର।